ମଣିଷ ଏକ ସାମାଜିକ ପ୍ରାଣୀ। ପ୍ରତିଟି ସମୟରେ ଜୀବନ ନିମନ୍ତେ ଓ ସମାଜ ପାଇଁ କିଛି ନା କିଛି ଘଟଣା ଓ ଦୁର୍ଘଟଣାର ସାମ୍ନା କରି ସେ ଚାଲିଛି। ସେ ଘଟଣାବଳୀ ମଧ୍ୟରେ ସୁଖ ଓ ଦୁଃଖ, ଲାଭ ଓ କ୍ଷତି, ଭଲ ଓ ମନ୍ଦ ପ୍ରଭୃତି ସଦାସର୍ବଦା ଲାଗି ରହିଛି। ତେଣୁ ମଣିଷ ସଚେତନ ହେବା ସହିତ ଏବେ ବି ରାଶି ନକ୍ଷତ୍ର ଉପରେ ଅଗାଧ ବିଶ୍ୱାସ ରଖିଛି। ଏହି ପରିପ୍ରେକ୍ଷୀରେ କେଉଁ ରାଶିର ଝିଅ ସହ କେଉଁ ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ କିପରି କ'ଣ ହୋଇଥାଏ, ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ପ୍ରଥମେ ଜାଣିବା ମେଷ ରାଶିର ଝିଅ ବିଷୟରେ। ମେଷ ରାଶିର ଝିଅ ଏବଂ ମେଷ ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ମେଷ ରାଶିର ଝିଅ ଏବଂ ବୃଷ ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ଭାବାବେଗ ହୋଇଥାଏ। ମେଷ ରାଶିର ଝିଅ ସହିତ ମିଥୁନ ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ସ୍ଥିର ଭାବ ରହିଥାଏ। ମେଷ ରାଶିର ଝିଅ ସହିତ କର୍କଟ ରାଶିର ପୁଅ ବିବାହ କଲେ ସେମାନଙ୍କ ଯୋଡ଼ି ଦୁର୍ବଳ ରହିଥାଏ। ମେଷ ରାଶିର ଝିଅ ସହିତ ସିଂହ ରାଶିର ପୁଅ ବିବାହ କଲେ ଅଭୁଲା ମନ ହୋଇଥାଏ। ମେଷ ରାଶିର ଝିଅ ସହିତ କନ୍ୟା ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ଅସୁଖୀ ହୋଇଥାଏ। ମେଷ ରାଶିର ଝିଅ ସହିତ ତୁଳା ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ସ୍ଥାୟୀ ଭାବ ରହିଥାଏ। ମେଷ ରାଶିର ଝିଅ ସହିତ ବିଛା ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ପ୍ରୀତିଭାବ ରହିଥାଏ। ମେଷ ରାଶିର ଝିଅ ସହିତ ଧନୁ ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ରୋମାଣ୍ଟିକ୍ ହୋଇଥାଏ। ଧନୁ ରାଶିର ଝିଅ ସହିତ ମକର ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ବିବାଦ ରହିଥାଏ। ମକର ରାଶିର ଝିଅ ସହିତ କୁମ୍ଭ ରାଶିର ପୁଅ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଭାବ ପ୍ରବଣତା ଦେଖାଦିଏ। ମେଷ ରାଶିର ଝିଅ ସହିତ ମୀନ ରାଶିର ପୁଅ ବିବାହ କଲେ ଦମ୍ପତି ଜଣେ ଜଣଙ୍କ ପାଇଁ ତ୍ୟାଗୀ ହୋଇଥାନ୍ତି।
ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍ରେ ଟଚ୍ କରନ୍ତୁ।